ନୂଆବର୍ଷର ଅବ୍ୟବହିତ ପୂର୍ବରୁ ଅଘଟଣ। ତପ୍ତପାଣି ଘାଟିରେ ଦୁର୍ଘଟଣା, ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସାନଖେମୁଣ୍ଡି ତା 31 ଡିସେମ୍ବର 2023 ତାରିଖ ଆଜି ଅପରାହ୍ନରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ତପ୍ତପାଣି ଘାଟିରେ ତପ୍ତପାଣି ଉଷ୍ଣ ପ୍ରବରଣଠାରୁ ମାତ୍ର ଅଳ୍ପ କେତେ ମିଟର ଦୂରରେ ଏକ ବସ୍, ଯାହାର ନମ୍ବର OR 22 E 3999। ଏହି ତୀର୍ଥଯାତ୍ରୀ ବସ୍ଟି ଭଦ୍ରକ ଜିଲ୍ଲାରୁ ତୀର୍ଥଯାତ୍ରୀମାନଙ୍କୁ ଧରି ଗଜପତି ଜିଲ୍ଲାର ଜିରାଙ୍ଗ ପର୍ଯ୍ୟଟନ କେନ୍ଦ୍ରକୁ ତପ୍ତପାଣିକୁ ଆସୁଥିଲା। ଭାରସାମ୍ୟ ହରାଇ ବସ୍ଟି ଘାଟି ତଳକୁ ଖସି ପଡ଼ିଥିଲା। ତଳକୁ ଖସି ପଡ଼ିଥିଲେ ହୁଏତ ବହୁ ଧନଜୀବନ ନଷ୍ଟ ହୋଇଥାନ୍ତା, ମାତ୍ର ଅଳ୍ପକେ ବଡ଼ ଧରଣର ବିପଦରୁ ଉଦ୍ଧାର ପାଇଯାଇଥିଲେ। ନିକଟରେ ଥିବା ତୀର୍ଥଯାତ୍ରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡାକି ପୀଡ଼ିତମାନଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ନେଇଥିଲେ। ଅଗ୍ନିଶମ ବାହିନୀ ତରଫରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ନବବର୍ଷର ଅବ୍ୟବହିତ ପୂର୍ବରୁ ଏଭଳି ଏକ ଅଘଟଣ ସମସ୍ତଙ୍କ ମନରେ ଏକ ଗଭୀର ଦୁଃଖ ଆଣିଦେଇଛି। ଆମ ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ଜେନାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।